କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଆମେ ଅନେକ ସମୟରେ ବାପାଲୋ ଶବ୍ଦ ଯେମିତି କହୁଛୁ, ବେଳେବେଳେ ଆମେ କହୁଛୁ ଇଲୋ ମାଲୋ। ଗୋଟା କିଛି ଘୃଣିତ ଜିନିଷ ଦେଖିଲେ, ଗୋଟା ଘୃଣ୍ୟ ଜିନିଷ ଦେଖିଲେ, ଦୁର୍ଗନ୍ଧ ଜିନିଷ ଦେଖିଲେ ଆମେ କହିବୁ ଇଲୋ ମାଲୋ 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 ମାଲୋ। ଆମେ ଏମିତି ସିନା କହୁଛୁ, ସେ ମା କିଏ? ପ୍ରଥମ ମା ହେଉଛି ଜନ୍ମଦାତ୍ରୀ ମା। ଇଏ ଜନ୍ମଦାତ୍ରୀ ମାଟି କେମିତି ଆମକୁ ଜନ୍ମ କଲା? ପ୍ରକୃତି ମାର ଅଂଶକୁ ନେଇ ସେ ଆମକୁ ଜନ୍ମ ଦେଲା। ତେଣୁ ପ୍ରକୃତି ମା ଜନ୍ମଦାତ୍ରୀ ମା, ଯିଏ ଆମକୁ ଜନ୍ମ କରେଇଲେ ଧାଇ ମା ବା ନର୍ସ ତାକୁ ଏବେ କୁହାଯାଉଛି ଧାଇ ମା। ମାର ସ୍ତନରୁ ଯଦି କ୍ଷୀର ନହେଲା, କେଉଁ କ୍ଷୀର ଆମେ ଖାଇବୁ? ଗୋମାତାର କ୍ଷୀର, ସେ ହେଉଛି ମା। ଆମେ ଆମ ପ୍ରଦେଶକୁ କହୁଛୁ ଉତ୍କଳ ଜନନୀ, ଆମ ଦେଶକୁ କହୁଛୁ ଭାରତ ମାତା, ଆମେ ବିଶ୍ୱକୁ ସମ୍ବୋଧନ କରୁଛୁ ବିଶ୍ୱ ମାତା। ଉତ୍କଳ ଜନନୀ, ଭାରତ ମାତା, ବିଶ୍ୱ ଜନନୀ, ଧରିତ୍ରୀ ମାତା, ଇଏ ସମସ୍ତେ ହେଉଛନ୍ତି ମା। ଆମ ଗାଁକୁ ମଧ୍ୟ ଆମେ ମା ବୋଲି ସମ୍ବୋଧନ କରୁଛୁ। ଆମରି ଗାଁ ଛୋଟିଆ ନା ଅଳ
ତାର କାୟା,
ଆମରି ଗାଁ
ଛୋଟିଆ ନା ଅଳପ ତାର କାୟା।
ଭାବିଲେ ଥରେ ତାହାରି ରୂପ, ଭାବିଲେ ଥରେ ତାହାରି ରୂପ, ଲାଗଇ ମାୟା।
ମତେ
ଆମରି ଗାଁ
ଛୋଟିଆ ନା ଅଳପ ତାର କାୟା, ଆମରି ଗାଁ ଛୋଟିଆ ନା ଅଳପ ତାର କାୟା।
ଗୀତାଙ୍କୁ କୁହାଯାଇଛି ମା, ଗଙ୍ଗାଙ୍କୁ କୁହାଯାଇଛି ମା, ଗାୟତ୍ରୀଙ୍କୁ କୁହାଯାଇଛି ମା। ଇଏ ସବୁ ହେଉଛନ୍ତି ମାତୃବାଚକ ଶବ୍ଦ। ଦିନେ ସମୟ ଥିଲା ବହୁ ପୁରୁଣା କାଳରେ ମା ନାମରେ ସନ୍ତାନ ପରିଚିତ ହେଉଥିଲା। ଏବେ ମଧ୍ୟ ବେଳେବେଳେ ସେଇ ସ୍ୱର ଆମ ଗଣତନ୍ତ୍ର ଦେଶରେ ଉଠୁଛି, ମା ନାମରେ ବା ବାପ ମା ଉଭୟଙ୍କ ନାମରେ ସନ୍ତାନ ପରିଚିତ ହେବା ଉଚିତ। ତେଣୁ ଏଇ ଯେଉଁ ମା, ମ ଯୁକ୍ତ ଆ, ମ କହିଲେ ମସ୍ତିଷ୍କ, ମସ୍ତିଷ୍କ ବିନା ଆଉ କି ଦୁନିଆରେ ହେଇପାରିବ ନା? ଆ କହିଲେ ଆତ୍ମା, ହୃଦୟ। ଆତ୍ମାଙ୍କର ଘର ହେଉଛି ହୃଦୟ। ଏଠି ମା କହିଲେ ମୋ ହୃଦୟ ଏବଂ ମୋ ମସ୍ତିଷ୍କ ଯେଉଁ ମାତୃଗର୍ଭରେ ଜନ୍ମ ସୃଷ୍ଟି ହେଇଥିଲା ବା ପରମେଶ୍ୱର ସୃଷ୍ଟି କରିଥିଲେ, ସେଠି ସେଇ ମାକୁ ହିଁ ମୁଁ ସମ୍ବୋଧନ କରୁଛି। ତେଣୁ ମ କହିଲେ ମନ, ଆ କହିଲେ ଆତ୍ମା। ସବୁ କଥା ଏଇ ପବିତ୍ର ମା ଶବ୍ଦ ଭିତରେ ରହିଛି। କୃଷ୍ଣ ସମ୍ବୋଧନ କରୁଥିଲେ ଯଶୋଦାଙ୍କୁ ବା ଦେବକୀଙ୍କୁ କୋଉ ଶବ୍ଦରେ? ମା। ଆମ ଓଡ଼ିଆର କବି ତୁମେ ଲେଖିଛନ୍ତି ବହୁତ ସୁନ୍ଦର ଗୀତ, ସିନେମାର ଗୀତଟିଏ ହେଲେ ବି ମାତୃବନ୍ଦନା। ମା ତୁମେ ମମତାର ସୀମାହୀନ, ମା ତୁମେ
ଆମ ପାଇଁ ଦେବତାର ମନ୍ଦିର,
ମା ତୁମେ
ମମତାର
ସୀମାହୀନ
ସାଗର,
ମା ତୁମେ
ଆମ ପାଇଁ ଦେବତାର ମନ୍ଦିର।
ତେଣୁ ମା ଶବ୍ଦଟି କେତେ ସୁନ୍ଦର। ସେଇଭଳି ବେଳେବେଳେ ଆମେ କହି ଉଠୁଛୁ ଇଲୋ ବୋଉଲୋ।
ଇ କହିଲେ ଈଶ୍ୱର, ଲୋ କହିଲେ ସମ୍ବୋଧନବାଚକ ଶବ୍ଦ, ଯାହା ଯେମିତି ଆମେ କହୁଛୁ ହୋ, ସେମିତି ଲୋ। ଇ ଲୋ ତାମାନେ ପରୋକ୍ଷରେ ଆମେ କହୁଛୁ ହେ ଈଶ୍ୱର ଆମ ପାଖକୁ ଆସ, ହେ ଈଶ୍ୱର ଆମ ପାଖରେ ଜାଗ୍ରତ ହୁଅ। ବୋ ଓ ଆଉ ବ ମିଶିଲେ ଓ, ତାମାନେ ଓମିତ୍ୟେକାକ୍ଷରଙ୍ଗ ବ୍ରହ୍ମ, ଗୀତାର ଭାଷ୍ୟ। ଉ କହିଲେ ଜୀବନ। ଆଉ ତେଣୁ କେତେବେଳେ ଆମେ କହୁଛୁ ଇଲୋ ବାପାଲୋ, କେତେବେଳେ କହୁଛୁ ଇଲୋ ବୋଉଲୋ, କେତେବେଳେ କହୁଛୁ ଇଲୋ ମାଲୋ। ଇଏ ସମସ୍ତ କଥା ଭିତରେ ତତ୍ତ୍ୱ ପୂରି ରହିଛି। ତତ୍ତ୍ୱଟାକୁ ଜାଣିଲେ ଆମେ ସେ ଶବ୍ଦକୁ ପାଶୋରି ଦେବା ପାଇଁ ଆମେ ଇଚ୍ଛା କରିବାନି। ଯେହେତୁ ସେ ଶବ୍ଦ ସହିତ ଆମର ସମ୍ପର୍କ ନାହିଁ, ଯଦି ବି ଅଛି ସେ ଶବ୍ଦର ଅର୍ଥ ଆମକୁ ଅଜଣା। ଯଦି ବି ଜଣା ଅଛି ସବୁ ନେଗେଟିଭରେ, ମାନେ ସବୁ ବିପରୀତ କଥାରେ। ଧରନ୍ତୁ ଜଣେ କହିଲା ଛି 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 ଛି, ଇଏ କଥାକୁ ଇଏ ସେବକ ଚିନ୍ତା କରେ, ଯେଉଁଠି ତମେ କହୁଛ ଛି ସେଇଠି ଅଛି। କିଏ ଅଛନ୍ତି? ଅଛି ବା ଅଛନ୍ତି। ତେଣୁ ଅଟାକୁ କାଟି ଦେଇକିରି କହୁଛ ଛି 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 ଛି। ଈଶ୍ୱର ହେଉଛନ୍ତି ଯେମିତି ଓ ନ ଦେଖିବା ଓ ଛଅ ପଡ଼ା, ଯେମିତି ଭଗ ଶବ୍ଦର ଅର୍ଥ ଛଅଟି ଶକ୍ତିକୁ ଭଗ କୁହାଯାଉଛି, ସେମିତି ସେଇଠି ଈଶ୍ୱର ଅଛନ୍ତି ଛଅଟି ରୂପରେ। ଆମେ ଖାଲି କହୁ ନେଗେଟିଭ ଅର୍ଥରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଆମ ମୁଖସ୍ଥ ହେଇଯାଇଛି ନା। ସେ ଛଅଟି ରୂପରେ ଅଛନ୍ତି। ତୁମେ ଯାହାକୁ ଘୃଣା କରୁଛ ସେଠି ଛଅଟି କଥା ଅଛି। ସେ ଛଅଟି କିଏ? ଭଗବାନଙ୍କର ଶକ୍ତି। ଭଗବାନ କିଏ? ଯାହା ପୂର୍ବ ପର୍ଯ୍ୟାୟ ମାନଙ୍କରେ ଆଲୋଚନା ହେଇଛି, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରିୟ ଏବଂ ଜ୍ଞାନ ବୈରାଗ୍ୟ। ତେଣୁ ଆମେ କହୁଛୁ ଛି, ସେଠି କିନ୍ତୁ ସେ ଅଛି। ତୁମ ପାଇଁ ସେଟା ଛି ହେଇପାରେ। ସୂର୍ଯ୍ୟଙ୍କ କିରଣ ସେଠି ଅଛି, ଚନ୍ଦ୍ରମାର ଜ୍ୟୋତ୍ସ୍ନା ସେଠି ଅଛି, ସେଠି ପବନ ରୂପୀ ଦେବତା ଅଛନ୍ତି, ଜଳର ଦେବତା ବି ଅଛନ୍ତି, କେଉଁ ଗୋଟାକ ନାହାନ୍ତି, ଅଗ୍ନି ଦେବତା ବି ଅଛନ୍ତି, କେଉଁ ଗୋଟାକ ନାହିଁ ଆପଣ ମନା କରିଦିଅନ୍ତୁ। ସେଟା ଆପଣଙ୍କ ପାଇଁ ଛି, କିନ୍ତୁ ସମସ୍ତଙ୍କ ପାଇଁ ଛି ନୁହେଁ। ସେଠି ଭଗବାନ ଅଛନ୍ତି, ଈଶ୍ୱର ଅଛନ୍ତି ଛଅଟି ରୂପରେ, ଯେଉଁ ଛଅଟି ଶବ୍ଦ ମୁଁ କହିଲି।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଆଖି ଉତ୍କଳ।